ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅର୍ଥାତ୍ ଓଟେଟ୍ 2026ର ଏକ ଅତି ଗୁରୁତ୍ୱପୂର୍ଣ୍ଣ ସରକାରୀ ବିଜ୍ଞପ୍ତି ଉପରେ ନଜର ପକାଇବା। ବିଜ୍ଞପ୍ତି ସଂଖ୍ୟା 1157। ନାଁଟି ଶୁଣିବାକୁ ଟିକେ ଖଟକା ଲାଗୁଛି ନା? କିନ୍ତୁ ବିଶ୍ୱାସ କରନ୍ତୁ, ଯେଉଁମାନେ ଶିକ୍ଷକତାକୁ ନିଜର ପେଶା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖବର। ତେଣୁ ଆସନ୍ତୁ, କୌଣସି ଡେରି ନ କରି ଏହି ସରକାରୀ ଦସ୍ତାବିଜର ପ୍ରତ୍ୟେକଟା ତଥ୍ୟକୁ ଖୁବ୍ ସରଳ ଓ ସ୍ପଷ୍ଟ ଭାବରେ ବୁଝିବା।
ଆଚ୍ଛା, ପ୍ରଥମେ ଏହି ପ୍ରକୃତ ସରକାରୀ ଦସ୍ତାବିଜଟିକୁ ଦେଖନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ତରଫରୁ 12 ମେ 2026ରେ ଜାରି ହୋଇଥିବା ଏହି ଗୋଟିଏ ପୃଷ୍ଠାର କାଗଜଟିକୁ ଦେଖିଲେ ଲାଗିବ ଯେମିତି କିଛି ସାଧାରଣ ଧାଡ଼ି ଲେଖା ହୋଇଛି। କିନ୍ତୁ ପ୍ରକୃତରେ ଏହି ଗୋଟିଏ ପୃଷ୍ଠା ସମଗ୍ର ଓଡ଼ିଶାର ହଜାର ହଜାର ଭବିଷ୍ୟତ ଶିକ୍ଷକଙ୍କ ପାଇଁ ଏକ ନିର୍ଣ୍ଣାୟକ ସମୟସୂଚୀ ଏବଂ ପୂରା ପ୍ରଶାସନିକ ରୂପରେଖା ସ୍ଥିର କରୁଛି। ଗୋଟେ ପ୍ରକାର କହିବାକୁ ଗଲେ ଏହା ଏକ ସମ୍ପୂର୍ଣ୍ଣ ବର୍ଷର ଶିକ୍ଷାଗତ ଯୋଜନାକୁ ପରିଚାଳିତ କରୁଛି। ଏହି ଗୋଟିଏ କାଗଜ ଖଣ୍ଡ ହିଁ ଅନେକ ଆଶାୟୀ ପ୍ରାର୍ଥୀଙ୍କ ସ୍ୱପ୍ନର ମୂଳଦୁଆ ଅଟେ।
ବିଭାଗ 1, ସରକାରୀ ଓଟିଇଟି ଘୋଷଣା। ଆସନ୍ତୁ ଦେଖିବା ଏଥିରେ କ'ଣ ରହିଛି।
ଠିକ୍ ଅଛି, ଏବେ ଆମେ ସିଧାସଳଖ ଏହି ସମୟସୂଚୀ ବା ଟାଇମଲାଇନ୍ ଉପରେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ଥିର ହୋଇଥିବା ଏହି ତାରିଖଗୁଡ଼ିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ କେବଳ ସଂଖ୍ୟା ନୁହେଁ। ସବୁକିଛି ଆରମ୍ଭ ହେଉଛି 12 ମେ 2026ରୁ। ଏହି ଦିନ ହିଁ ସରକାରୀ ବିଜ୍ଞପ୍ତିଟି ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା। ତାପରେ ଆସୁଛି ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ତାରିଖ, 9 ଜୁନ୍ 2026। ଏହି ଦିନ ପ୍ରାର୍ଥୀମାନଙ୍କୁ ସେମାନଙ୍କର ବହୁ ପ୍ରତୀକ୍ଷିତ ଆଡମିଟ୍ କାର୍ଡ ମିଳିବ। ଏବଂ ଶେଷରେ ସବୁଠାରୁ ବଡ଼ ଦିନ, ଅର୍ଥାତ୍ 21 ଜୁନ୍ 2026, ଯେଉଁଦିନ ପ୍ରକୃତ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ନିଜ କ୍ୟାଲେଣ୍ଡରରେ ଏହି ତାରିଖଗୁଡ଼ିକୁ ନିଶ୍ଚୟ ଚିହ୍ନଟ କରି ରଖିବା ନିହାତି ଜରୁରୀ।
ଏବେ ବିଭାଗ 2, ପରୀକ୍ଷା ଦିନର ଗୁରୁତ୍ୱପୂର୍ଣ୍ଣ ସମୟସୂଚୀ। ଆମେ ତ ଜାଣିଗଲେ ଯେ ପରୀକ୍ଷା ଜୁନ୍ 21 ତାରିଖରେ ହେବ, କିନ୍ତୁ ସେହି ଦିନଟି ପ୍ରକୃତରେ କେମିତି କଟିବ, ସେହି ବିଷୟରେ ପୂରା ସ୍ପଷ୍ଟତା ରହିବା ଦରକାର। ଦିନଟି ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ ହୋଇଛି। ପେପର 1 ପାଇଁ ସମୟ ରହିଛି ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ। ଏହା ହେଉଛି ପ୍ରଥମ ଅଧିବେଶନ, ଯାହା ପୂରା 2.5 ଘଣ୍ଟା ଧରି ଚାଲିବ। ତାପରେ ଏକ ସ୍ୱାଭାବିକ ବିରତି ମିଳିବ। ଏହାପରେ ଆରମ୍ଭ ହେବ ଦ୍ୱିତୀୟ ଅଧିବେଶନ ବା ପେପର 2, ଯାହା ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4:30ରେ ଶେଷ ହେବ। ଏହି ଦୁଇଟି ଅଲଗା ଅଲଗା ସ୍ଲଟ୍ ବିଷୟରେ ପୂର୍ବରୁ ସଠିକ୍ ଧାରଣା ଥିଲେ ପରୀକ୍ଷା କେନ୍ଦ୍ରରେ ଆଦୌ ହଡ଼ବଡ଼ ହେବାକୁ ପଡ଼ିବ ନାହିଁ।
ଆଗକୁ ବଢ଼ିବା, ବିଭାଗ 3, ଆଡମିଟ୍ କାର୍ଡ ସଂଗ୍ରହ।
ତେବେ ସମୟସୂଚୀ ଜାଣିସାରିବା ପରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଡମିଟ୍ କାର୍ଡ କେମିତି ପାଇବେ। ଆମେ ସମସ୍ତେ ଜାଣୁ ଯେ ପରୀକ୍ଷା ହଲ୍କୁ ଯିବା ପାଇଁ ଏହା ଏକମାତ୍ର ଦସ୍ତାବେଜ ଯାହା ସାଥିରେ ରହିବା ବାଧ୍ୟତାମୂଳକ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଏହି ଅଫିସିଆଲ ୱେବସାଇଟ୍ www.bseodisha.nic.in। ମନେ ରଖନ୍ତୁ, ଏହା ହେଉଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଏକମାତ୍ର ସରକାରୀ ୱେବସାଇଟ୍। ଯେମିତି ଆଗରୁ କୁହାଯାଇଥିଲା, 9 ଜୁନ୍ 2026 ଠାରୁ ଏଇଠାରେ ହିଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଅନ୍ୟ କୌଣସି ଅନଧିକୃତ ସାଇଟ୍ରେ ନ ଖୋଜି ସିଧାସଳଖ ଏହି ପୋର୍ଟାଲକୁ ଯିବାକୁ ବିଜ୍ଞପ୍ତିରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନିଶ୍ଚିତ ଧ୍ୟାନରେ ରଖିବେ।
ଏବେ ବିଭାଗ 4, ସରକାରୀ ବିଜ୍ଞପ୍ତି ପଛର ପ୍ରକ୍ରିୟା। ଏଇଟା ଟିକେ ମଜାଦାର ଅଟେ।
ଏବେ ଆସନ୍ତୁ ଏକ ଭିନ୍ନ ଦିଗ ଉପରେ ନଜର ପକାଇବା। ପ୍ରାର୍ଥୀମାନଙ୍କର ନିର୍ଦ୍ଦେଶାବଳୀରୁ ଟିକେ ବାହାରି ଏହି ବିଜ୍ଞପ୍ତି ପଛରେ କେମିତି ଏକ ବଡ଼ ସରକାରୀ କଳ କାମ କରୁଛି, ତାହା ଦେଖିବା। ଦଲିଲର ତଳ ଭାଗରେ ଥିବା ମେମୋ ନମ୍ବର 1158 ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହାର ତାରିଖ ମଧ୍ୟ ସେଇ 12 ମେ 2026 ହିଁ ଅଟେ। ପ୍ରକୃତରେ ଏହି ଅଂଶଟି ସାଧାରଣ ଲୋକଙ୍କ ପାଇଁ ବା ପରୀକ୍ଷାର୍ଥୀଙ୍କ ପାଇଁ ନୁହେଁ। ଏହା ହେଉଛି ସରକାରଙ୍କର ଆଭ୍ୟନ୍ତରୀଣ ଯୋଗାଯୋଗ ଏବଂ ପ୍ରକାଶନର ଏକ ବ୍ଲୁ ପ୍ରିଣ୍ଟ। ମାନେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାହାର ପୂରା ନିର୍ଦ୍ଦେଶ ଏହି ମେମୋରେ ଲେଖାଯାଇଛି।
ଏବଂ ଏଇଥିରୁ ହିଁ ଚମତ୍କାର ଭାବରେ ଜଣାପଡ଼େ ଯେ ଗୋଟିଏ ସରକାରୀ ଫାଇଲ୍ ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ କେମିତି ଯାଏ। ପ୍ରଥମ ପଦକ୍ଷେପ ହେଉଛି ବିଏସ୍ଇର ସଚିବ ନିଜେ ଏହି ମେମୋଟିକୁ ଦସ୍ତଖତ କରି ଜାରି କରନ୍ତି। ତାପରେ ଷ୍ଟେପ୍ 2, ଏହା ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ବା ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଯୁଗ୍ମ ନିର୍ଦ୍ଦେଶକଙ୍କ ପାଖକୁ ଯାଏ। ତୃତୀୟରେ, ଏହି ଖବରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ଓଡ଼ିଆ ଖବରକାଗଜରେ ଏହାର ପ୍ରକାଶନ କରାଯାଏ। ଆଉ ଶେଷରେ ବିଲ୍ କ୍ଲିୟରେନ୍ସ। ପ୍ରକାଶନର ଖର୍ଚ୍ଚ ବାବଦରେ ବିଲ୍କୁ ବୋର୍ଡର ଅର୍ଥ ବିଭାଗ ବା ଫାଇନାନ୍ସ ସେକ୍ସନକୁ ପଠାଯାଏ।
ଟିକେ ଭାବନ୍ତୁ ତ, ଖାଲି ପରୀକ୍ଷା ତାରିଖଟେ ଲୋକଙ୍କୁ ଜଣାଇବା ପାଇଁ କେତେ ଲମ୍ବା ସରକାରୀ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼େ।
କଥା ସେତିକିରେ ସରିନି। ଏହି ବିଜ୍ଞପ୍ତି ଛାପିବା ପାଇଁ ସରକାରଙ୍କର ଖୁବ୍ କଡ଼ା ଆର୍ଥିକ ଏବଂ ସ୍ଥାନୀୟ କଟକଣା ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଏହା କେବଳ ଗୋଟିଏ ବହୁଳ ପ୍ରସାରିତ ଓଡ଼ିଆ ଖବରକାଗଜରେ ହିଁ ବାହାରିବ, ତାହା ପୁଣି କେବଳ ଗୋଟିଏ ଦିନ ବା ଗୋଟିଏ ସଂସ୍କରଣ ପାଇଁ। ଖର୍ଚ୍ଚ କମାଇବା ପାଇଁ ଏହାକୁ ମହଙ୍ଗା ପ୍ରଥମ ପୃଷ୍ଠାରେ ନୁହେଁ, ବରଂ କୌଣସି ଏକ ଭିତର ପୃଷ୍ଠାରେ ଛାପିବାକୁ କୁହାଯାଇଛି। ଆଉ ସବୁଠାରୁ ଜରୁରୀ କଥା, ଏହାର ବିଲ୍ କେବଳ ସରକାରୀ ଅନୁମୋଦିତ ହାରରେ ହିଁ ହେବ, ଅଧିକ ଟଙ୍କା ଦିଆଯିବ ନାହିଁ। ଏସବୁ ଦେଖିଲେ ବୁଝାପଡ଼େ ଯେ ସରକାରୀ ତହବିଲର ହିସାବ କେତେ ନିଖୁଣ ଓ ଶୃଙ୍ଖଳିତ ଭାବରେ କରାଯାଏ।
ଏବେ ଏହି ବିଶ୍ଳେଷଣର ଶେଷରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ମନକୁ ଆନ୍ଦୋଳିତ କରୁଥିବ। ଗୋଟିଏ ମାତ୍ର କାଗଜ ଖଣ୍ଡରୁ ଆରମ୍ଭ ହୋଇ ଏତେ ବଡ଼ ଏକ ରାଜ୍ୟବ୍ୟାପୀ ପରୀକ୍ଷା ପରିଚାଳନା କରିବା ପାଇଁ ପରଦା ପଛରେ ପ୍ରକୃତରେ କେତେ ବଡ଼ ସମନ୍ୱୟ ଆଉ ଅଦୃଶ୍ୟ ସରକାରୀ ବ୍ୟବସ୍ଥା କାମ କରୁଛି? ଗୋଟିଏ ସାଧାରଣ ଦିଶୁଥିବା ସରକାରୀ ମେମୋ ପଛରେ ଶିକ୍ଷା ବିଭାଗ, ପ୍ରଶାସନିକ ଅଧିକାରୀ, ଆର୍ଥିକ ମଞ୍ଜୁରୀ ଏବଂ ଗଣମାଧ୍ୟମରେ ଯେଉଁ ଏକତ୍ରୀକରଣ କାର୍ଯ୍ୟ କରୁଛି, ତାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଏହା ଖାଲି ଶିକ୍ଷକମାନଙ୍କ ପାଇଁ ଗୋଟେ ପରୀକ୍ଷା ନୁହେଁ, ଏହା ହେଉଛି ଏକ ବୃହତ୍ ସାଂଗଠନିକ ପରିଚାଳନାର ଏକ ଉତ୍କୃଷ୍ଟ ଉଦାହରଣ। ଆଶା କରୁଛୁ, ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ ଏହି ପୂରା ପ୍ରକ୍ରିୟାକୁ ଏକ ନୂଆ ଦୃଷ୍ଟିକୋଣରୁ ବୁଝିବାରେ ନିଶ୍ଚୟ ସାହାଯ୍ୟ କରିବ।